ଅଦିନିଆ କାଳବୈଶାଖୀ ବର୍ଷା ଉଜାଡ଼ିଦେଲା ଚାଷୀର ଫସଲ। ପରିଶ୍ରମକୁ ପାଣିରୁ ଛାଣି ଆଣୁଛନ୍ତି ଚାଷୀ। ଲଗାଣ ବର୍ଷା ଯୋଗୁଁ ନଦୀକୂଳିଆ ଜମିରେ ଚିନାବାଦାମ ଫସଲ ନଷ୍ଟ ହେବାକୁ ବସିଛି। ଅମଳ ହୋଇପାରିନଥିବା ବାଦାମ ବିଲରେ ଉପୁଡ଼ା ହୋଇ ପଡ଼ି ରହିଥିବା ବେଳେ ଭିଜିକି ଗଜା ହେବାକୁ ବସିଲାଣି। ଧାର କରଜ କରି ଚାଷ କରିଥିବା କ୍ଷୁଦ୍ର ଚାଷୀ ଏବେ ଋଣ ପରିଶୋଧ ଚିନ୍ତାରେ ପଡ଼ିଛନ୍ତି। ଯାଜପୁର ବ୍ଲକ ଖରସ୍ରୋତା ନଦୀକୂଳରେ ଥିବା ବେରୁଦା, ଭୂଇଁପୁର, ସିମିଳିଆ ପଞ୍ଚାୟତର ହଜାର ହଜାର ଚାଷୀ ଚିନାବାଦାମ ଚାଷକୁ ମୁଖ୍ୟ ବେଉସା ଭାବେ କରିଥାନ୍ତି। ବାଲିଚର ଅଞ୍ଚଳ ହେତୁ ଚିନାବାଦାମ ଚାଷ ପାଇଁ ନାଁ ରହିଛି। କିନ୍ତୁ ଅଦିନିଆ ବର୍ଷା ଯୋଗୁଁ ଏବେ ଚାଷୀଙ୍କ ଫସଲ ନଷ୍ଟ ହେବାକୁ ବସିଛି। ସେପଟେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ଗରଦପୁର ଓ ମହାକାଳପଡ଼ା ବ୍ଲକରେ ଶହ ଶହ ହେକ୍ଟର ଜମିରେ ମୁଗ ଓ ବିରି ଫସଲ ଉଜୁଡ଼ି ଯାଇଛି। ଫୁଲ ସବୁ ଝଡ଼ି ପଡ଼ୁଥିବା ବେଳେ ରୋଗ ପୋକ ଯୋଗୁଁ ଫସଲ ନଷ୍ଟ ହେବାରେ ଲାଗିଛି। ଜଉରା ପୋକ ଯୋଗୁଁ ଛୁଇଁ ଗଛ ସବୁ ନଷ୍ଟ ହୋଇଗଲାଣି। ତା ସହିତ ବିଭିନ୍ନ ପନିପରିବା ଗଛ ବି ପୋକ ଖାଇ ନଷ୍ଟ କରିଦେଲେଣି। ଅଦିନିଆ ବର୍ଷା ଓ ରୋଗ ପୋକ ଯୋଗୁଁ ଚାଷୀର କ୍ଷତି ହେବାରେ ଲାଗିଛି, ଆଉ ଯାହାକୁ ନେଇ ଚାଷୀର ଚିନ୍ତା ବି ବଢ଼ିଛି। ଖୋର୍ଦ୍ଧା ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ବି ସେହି ସମାନ ଢଙ୍ଗରେ ଚାଷୀ କ୍ଷତି ସହିଛନ୍ତି। ମୁଗ, ବିରି କିଛି ଚାଷୀ ଅମଳ କରି ଆଣିଥିବା ବେଳେ ଆଉ କିଛି ଚାଷୀ ଅମଳ ଆଗରୁ ଯାହାକି ତାଙ୍କ ଚାଷଗୁଡ଼ିକ ବର୍ଷା ମାଡ଼ ଖାଇଛି।